କାଠ ଚାଲାଣ ବେଳେ କାଠ ଗାଡ଼ି ସହ ଦୁଇ ଜଣ ଅଟକ। ବାରଙ୍ଗ ଥାନା ଅଧୀନ ଗୋଡ଼ିସାହି ଫାଣ୍ଡି ରାସ୍ତା ଦେଇ ଏକ ଚୋରା ଶାଗୁଆନ କାଠ ବୋଝେଇ ମିନି ଟ୍ରକ୍ ଆସୁଥିବା ବେଳେ ଗୋଡ଼ିସାହି ଫାଣ୍ଡି ଗାଡ଼ିଟିକୁ ଧରିଥିଲା। ଚୋରା ଶାଗୁଆନ କାଠ ବୋଝେଇ ଗାଡ଼ିଟି ବାଙ୍କି ଭଗିପୁର ବନ ବିଭାଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବାରଙ୍ଗ ଅଞ୍ଚଳରୁ ବ୍ରାହ୍ମଣୀ ଗାଁକୁ କାଠଗୁଡ଼ିକୁ ନେଇ ଯାଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏହି ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି।
କାଠ ଆମେ ସିଜ୍ କରି ନେବୁ, ଆମେ ତାকে ନେଇ ତାଙ୍କ ସେ ଲୋକଙ୍କ କୋର୍ଟ ଫରୱାର୍ଡ଼ କରିବୁ, ପ୍ଲସ୍ କାଠକୁ ସିଜ୍ କରି ଆମ ଡିପାର୍ଟମେଣ୍ଟ ଯାହା ସିଫ୍ଟ ହେଲା ସେଇ ଅନୁସାରେ ଆମ ରେକର୍ଡ଼ ରଖିବୁ। ଆପାତତଃ 40-50 ହଜାର ଟଙ୍କା ଭଳି ଜଣାପଡ଼ୁଛି।
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।